ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ତାଲିକା ଘୋଷଣାରେ ଯେତିକି ବିଳମ୍ବ ଘଟୁଛି, କର୍ମୀଙ୍କ ମଧ୍ୟରେ ସେତିକି ଉତ୍ତେଜନା ଏବଂ ସେତିକି ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ଚର୍ଚ୍ଚା ହେଉଛି ଚଳିତ ନିର୍ବାଚନରେ ମୁକୁନ୍ଦ ସଢ଼େଇଙ୍କୁ ବିଜେଡି ଟିକଟ ଦେଇପାରେ। 2009ରେ ସେ ବିଧାୟକ ଥିଲେ ଏବଂ ଚଳିତ ବର୍ଷ ପୁନର୍ବାର ତାଙ୍କୁ ଟିକଟ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଏବଂ ଯେଉଁ ବର୍ତ୍ତମାନ ମାନସ ମାଡ଼କାମୀ ଚଳିତ ବିଧାୟକ ଅଛନ୍ତି, ମାନସ ମାଡ଼କାମୀ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ଗତକାଲି ବିରୋଧ ମଧ୍ୟ ପ୍ରଦର୍ଶନ କରିଥିଲେ ମାନସ ମାଡ଼କାମୀ ସମର୍ଥକ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ମୁକୁନ୍ଦ ସଢ଼େଇ। ଆଚ୍ଛା ମୁକୁନ୍ଦ ବାବୁ, ଚର୍ଚ୍ଚା ହେଉଛି ଏଥର ଟିକଟ ଆପଣଙ୍କୁ ଦିଆଯିବ?
ଦେଖନ୍ତୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନରେ ସେ ଯେଉଁ ପ୍ରକାର ମାନେ ବର୍ତ୍ତମାନ ଯେଉଁ ବାଛି ସମସ୍ତଙ୍କୁ ସେଇ ହିସାବରେ ନିଶ୍ଚୟ ବୋଧେ ଆମେ ତ ଆଶାୟୀ ପ୍ରାର୍ଥୀ ଅଛୁ, ସେଇ ହିସାବରେ ନିଶ୍ଚୟ ନବୀନ ବାବୁଙ୍କର ଇଚ୍ଛା ଶକ୍ତି ଅଛି ଯେ ଆମର 4-5 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତାଇ ମଧ୍ୟ ମୁଁ ମଧ୍ୟ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ହିସାବରେ ବିଜେଡ଼ିରେ ଯୋଗ ଦେଇ କାମ କରିବାକୁ ଆସିଛି ବିଜେଡ଼ିରେ।
ଆପଣ ଦେଖନ୍ତୁ, ଆପଣ 2014 ମସିହାରେ ଯେତେବେଳେ ଆପଣଙ୍କର ଟିକଟ କଟାଯାଇଥିଲା, ଆପଣ ଦଳ ଛାଡ଼ିଥିଲେ, ବିଜେପିରେ ଯୋଗ ଦେଇଥିଲେ। ପୁନର୍ବାର ଆପଣ ବିଜେପିରୁ ବିଜେଡ଼ିକୁ ଆସୁଛନ୍ତି। ଆପଣ କାହିଁକି ଆଶା ବାନ୍ଧିଛନ୍ତି ଯେ ପୁନର୍ବାର ବିଜେଡ଼ି ଆପଣଙ୍କୁ ଟିକଟ ଦେଇପାରେ?
ଦେଖନ୍ତୁ, ମୁଁ 2014 ଟିକେଟ୍ ପାଇଲା ପରେ ମୁଁ ବିଜେଡ଼ି ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଛାଡ଼ି ନଥିଲି। ମୁଁ ଦଳରେ ହିଁ କାମ କରୁଥିଲି, ଦଳରେ ମୁଁ ସଂଗଠନରେ ଥିଲି। ଯେତେବେଳେ 2017 ମସିହା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମର ଆଞ୍ଚଳିକ କିଛି ନେତାମାନଙ୍କ ଯେଉଁ ମୋତେ ସାଇଡ଼୍ କଲା ପରେ ମନ ମାନେ ପ୍ରୋବ୍ଲେମ୍ ହେଇଗଲା, ତାପରେ ଯାଇକି ମୁଁ ବିଜେପିରେ ଯୋଗ ଦେଇଥିଲି।
ଆଚ୍ଛା, କାହିଁକି ମାନସ ମାଡ଼କାମୀଙ୍କୁ ଟିକଟ ଦିଆଯାଉ ନାହିଁ? ସେ କ'ଣ ସବୁ ଭୁଲ ଭଟକା କରିଥିଲେ କି ଯାହାକୁ ପାଥେୟ କରି ଆପଣଙ୍କର ଲବିକୁ ଆପଣ ଜୋରଦାର କରିଛନ୍ତି?
ନା, ମୋର ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦଳରେ ଯେଉଁ ଅଛି, ମୁଁ 5 ବର୍ଷ ମଧ୍ୟ ତାଙ୍କ ଆଶୀର୍ବାଦ ବିଧାୟକ ମଧ୍ୟ ହେଇଥିଲି ମାଲକାନଗିରି ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ। ଯେହେତୁ ବର୍ତ୍ତମାନ ଦେଖିଲି ଆମ ନବୀନ ବାବୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର କାମ କରି ଆଗେଇ ଚାଲିଛନ୍ତି, ତେଣୁକରି ମୁଁ ପୁନର୍ବାର ଆଉ ଥରେ ନବୀନ ବାବୁଙ୍କ ପାଖରେ ଆସିକରି ଯୋଗଦାନ ଦେଇକି ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇକି କାମ କରିବାକୁ ମୁଁ ଇଚ୍ଛୁକ।
ମାନସ ମାଡ଼କାମୀ ଏମିତି କୌଣସି କାମ କରିବାରେ ବିଫଳ ହୋଇଥିଲେ କି ଯାହା ଆପଣ ସଫଳ କରିବେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ମୋର ସେମିତି ନାହିଁ। ସେ ତ ମାନସ ଭାଇ ଆଜି ମଧ୍ୟ ସେ ବର୍ତ୍ତମାନ ବିଧାୟକ, ସେ କାମ କରି ଚାଲିଛନ୍ତି। ସେଇଟା ବି ତ ଆମେ କହିପାରୁନୁ ଯେ ଏବେ ବର୍ତ୍ତମାନ ନବୀନ ବାବୁ ସେ ପ୍ରକାର ନିଷ୍ପତ୍ତି ନେଇ ଯାହା କାହାକୁ ଦେବେ, ସେଟା ବର୍ତ୍ତମାନ ଆମ ପାଖରେ ସେମିତି କିଛି ନାହିଁ। କିନ୍ତୁ ଆଶାୟୀ ପ୍ରାର୍ଥୀ ହିସାବରେ ଆମେ ଅଛୁ ସେ ପ୍ରାର୍ଥୀ।
ଦେଖନ୍ତୁ, ବର୍ତ୍ତମାନ ମାନସ ସମର୍ଥକ ବର୍ତ୍ତମାନ ଗୋଟିଏ ପ୍ରକାର ହିଂସ୍ର ହୋଇପଡ଼ିଛନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରତିବାଦ ଜାରି ରଖିଛନ୍ତି, ଯାହା ଗତକାଲି ମଧ୍ୟ ଆମେ ଦେଖିଥିଲୁ ଆପଣଙ୍କର କାର୍ଯ୍ୟାଳୟ ଭିତରେ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ତ କେତେ ଚ୍ୟାଲେଞ୍ଜିଂ ହେବ ମାନସ ସମର୍ଥକଙ୍କୁ ସାଥିରେ ନେଇ କାମ କରିବା ଆପଣଙ୍କ ପାଇଁ?
ନାଇଁ, ସେଇଟା ହେଉଛି ଦେଖନ୍ତୁ, ଆମର ବିଜେଡ଼ି ଦଳର କାର୍ଯ୍ୟାଳୟ ଗୋଟେ ଗତକାଲି ଓପେନ୍ କରାହେଲା। ସେଠି ସମସ୍ତଙ୍କୁ ଡକାହେଲା, ଆସ ଭାଇ ସମସ୍ତେ ଅଫିସରେ ବସିବା ବା ଅଫିସ ଉଦ୍ଘାଟନ କରାହେବ। କିନ୍ତୁ ସେମାନେ କ'ଣ କଲେ, ଆମର ସନସାରଥୀ ଭାଇ ସ୍ପୋର୍ଟସ ମିନିଷ୍ଟର ଆସିଥିଲେ, ସେ କୋରାପୁଟ ଆସିଥିଲେ, ଏଇଠି ମୋତେ ବୁଲି ଆସିଲେ, ଆମ କର୍ମୀମାନଙ୍କ ପାଖରେ ସହଯୋଗ ମିଶିକରି ଯିବୁ ବୋଲି। ସେ କ'ଣ ଭାବିଲେ ଏଇଠି କ'ଣ ଟିକେଟ୍ ଡିକ୍ଲେୟାର କରିବାକୁ ଆସୁଛି, କିନ୍ତୁ ସେଇଟା ତ କରେ ନବୀନ ପଟ୍ଟନାୟକ ହିଁ କରିପାରିବେ, କୌଣସି ମନ୍ତ୍ରୀ ନାହିଁ, କୌଣସି କିଏ ବି ଆସିଲେ ଏଇଠି କରିବାର ନାହିଁ। ତାଙ୍କର ଗୋଟେ ମନରେ କ'ଣ ଡାଉଟ୍ ଥିଲା ଯେ ଆମର ବୋଧେ ଟିକେଟ୍ ଡିକ୍ଲେୟାର କରିବେ ମୁକୁନ୍ଦ ସେଠି ପାଇଁ। ଏଇଠି ତ
ବର୍ତ୍ତମାନ କୁହାଯାଇପାରେ ବର୍ତ୍ତମାନ ମାଲକାନଗିରି ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇପଡ଼ିଛି, ମାନସ ଏବଂ ମୁକୁନ୍ଦ ଯେଉଁ ଗୋଷ୍ଠୀ।
ନାଇଁ, ସେମିତି କିଛି ହେବାର ନାହିଁ, ବୁଝିଲେ। ଆମେ ସମସ୍ତେ ଭାଇମାନେ ଭାଇ ଭାଇ ହୋଇକରି କାମ କରିବା ପାଇଁ ଇଏ କରୁଛୁ।
କେମିତି ଆପଣ ମ୍ୟାନେଜ କରିବେ ଯେଉଁ ଦୁଇ ଗୋଷ୍ଠୀ?
ନାଇଁ, ନିଶ୍ଚୟ ସେଇଟା ଗତ ଥର 2014ରେ ମୋତେ ଟିକେଟ୍ ମିଳିଲା, ମୁଁ କୌଣସି ବିରୋଧ ବି କରିନାହିଁ। ସମସ୍ତେ ମିଶିକରି ସମସ୍ତେ ମାନେ ଯାଇକରି ଆମେ ତାଙ୍କ ପାଇଁ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାହେଲା, ଆମେ ସମସ୍ତେ ମିଶିକରି ଜିତେଇଲୁ ତାଙ୍କ ପାଇଁ, ମାନସ ଭାଇ ପାଇଁ। ସେ 5 ବର୍ଷ ବର୍ତ୍ତମାନ କାମ କରିଛନ୍ତି, ଆମେ କୌଣସି
ସମ୍ପୂର୍ଣ୍ଣ ଭାବରେ ଆଶା କରାଯାଇପାରେ ଚଳିତ ଟିକଟ ମୁକୁନ୍ଦ ସଢ଼େଇଙ୍କୁ ଦିଆଯିବ ବିଜେଡି ଟିକଟ?
ନାଇଁ, ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କ'ଣ ତାଙ୍କ ବିଚାରରେ ଆସିବ ତାପରେ ଯାଇକି ବିଚାର ହେବ। କିନ୍ତୁ ବର୍ତ୍ତମାନ ତ ଆମେ ସେଇ ହିସାବରେ ନାହିଁ କି ମୁକୁନ୍ଦ ସଢ଼େଇକୁ ଦେବେ କି ମାନସ ଭାଇକୁ ଦେବେ, ସେଇଟା ହେଉଛି ମାନ୍ୟବର ସୁପ୍ରିମଙ୍କ ହାତରେ ରହିଲା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବ ଟିକଟ କାହାକୁ ଦିଆଯିବ। ତେବେ ମୁକୁନ୍ଦ ସଢ଼େଇଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଯାହା କୁହାଯାଇପାରେ ମାନସ ଏବଂ ମୁକୁନ୍ଦ ସଢ଼େଇଙ୍କୁ ଏକାଠି ନେଇ ଚାଲିବା ବିଜେଡି ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।